କୁଣ୍ଡା ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ ବେଳେ ୫ କ୍ବିଣ୍ଟାଲ ଗଞ୍ଜେଇ ଜବତ, ୫ ଗିରଫ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ବିଷମକଟକ ଏସ୍ଡିପିଓ ଓ ମୁନିଗୁଡ଼ା ପୋଲିସ ଦ୍ୱାରା ୫ କ୍ବିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ ଟ୍ରକ ଜବତ, ୫ ଜଣ ଗିରଫ। ଡାଙ୍ଗ ସୋରଡ଼ା ଫାଣ୍ଡି ଅଞ୍ଚଳରୁ ଏକ କୁଣ୍ଡା ବୋଝେଇ ଟ୍ରକରେ ରାୟପୁରକୁ ଉକ୍ତ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଧୋବଗୁଡ଼ି ଛକ ନିକଟରେ ପୋଲିସ ଅଟକ ରଖି ଟ୍ରକକୁ ଜବତ କରିବାରେ ପୋଲିସ ସଫଳ ହୋଇଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ହେଲେ ପୋଲିସ ତରଫରୁ କେଉଁଠାରୁ ଓ କିଏ ଚାଲାଣ କରୁଥିଲା ତାର ତଦନ୍ତ ଚଲାଇଥିବା ବିଷମକଟକ ଏସ୍ଡିପିଓ ସୂଚନା ଦେଇଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।